ଦେଶରେ ଦିନକରେ କରୋନା ନେଲା ସର୍ବାଧିକ 1129 ଜୀବନ। 45,720 ନୂଆ ସଂକ୍ରମିତ ଚିହ୍ନଟ। 12 ଲକ୍ଷ ପାର କଲା ମୋଟ ପଜିଟିଭ ସଂଖ୍ୟା। ମୃତ୍ୟୁ ପରେ କରୋନା ଯୋଦ୍ଧାଙ୍କୁ ମିଳିଲାନି ସମ୍ମାନ। କରୋନାରେ ମୃତ୍ୟୁ ହୋଇଥିବା ଆଶଙ୍କାରେ କନ୍ଧମାଳର ଜି ଉଦୟଗିରିରେ ମୃତ ଡାକ୍ତର ସପନ ପ୍ରଧାନଙ୍କୁ ଗାଁ ଶ୍ମଶାନରେ ସଂସ୍କାର ପାଇଁ ଅନୁମତି ଦେଲେନି ଗ୍ରାମବାସୀ। ପ୍ରଶାସନର ସହାୟତାରେ 12 ଘଣ୍ଟା ପରେ ଦିଆଗଲା ସମାଧି। କେନ୍ଦ୍ରାପଡ଼ାରେ ବର୍ଷା ଅଭାବରୁ ପୋଡ଼ିଗଲାଣି ତଳି। ପାଣି ନଥିବାରୁ ଜମି ଫାଟି ଆଁ କଲାଣି। ଏ ବର୍ଷ କେମିତି ହେବ ରୁଆ ବେଉଷଣ, ସେ ନେଇ ଚିନ୍ତାରେ ଚାଷୀ। ବର୍ଷା ପାଇଁ ପୂଜାପାଠ। ଆଠଗଡ଼ ବ୍ଲକ ଧାଇପୁର ଗାଁରେ ବେଙ୍ଗ ନାଚ କରାଇଲେ ସ୍ଥାନୀୟ ଲୋକେ। ବେଙ୍ଗ ଗୋଡ଼ରେ ସୂତା ବାନ୍ଧି ଗାଁ ଦାଣ୍ଡରେ ବେଙ୍ଗ ନାଚ କଲେ ସ୍ଥାନୀୟ ବାସିନ୍ଦା। ରାଜଗାଙ୍ଗପୁର ଅଲଣ୍ଡା ଅଞ୍ଚଳରେ ହାତୀପଲ। ହାତୀ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ରାତିରେ ଘଉଡ଼ାଇବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ହାତୀ ପଲ ସେଠାରୁ ଯାଉନାହାନ୍ତି। ସେପଟେ ପଶ୍ଚିମବଙ୍ଗ ସିଲିଗୁଡ଼ି ରେସିଡେନ୍ସିଆଲ କଲୋନୀରେ ରାତି କଟାଇଲେ 3 ହାତୀ। ବନ୍ୟା ପାଣିରେ ଉବୁଟୁବୁ ବିହାର ଏବଂ ଆସାମ। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ବନ୍ୟା ଜଳ ବୃଦ୍ଧି। ତଳିଆ ଅଞ୍ଚଳ ଜଳମଗ୍ନ। ଆସାମରେ 26ଟି ଜିଲ୍ଲା ପ୍ରଭାବିତ। ଗଲାଣି 89 ଲୋକଙ୍କ ଜୀବନ। ଏବଂ ରାଜସ୍ଥାନରେ ବିଦ୍ରୋହୀ ବିଧାୟକଙ୍କୁ ନୋଟିସ୍ ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବାଚସ୍ପତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।